ଶୁଭ ସକାଳ, ଜୟ ଜଗନ୍ନାଥ। ସକାଳୁ ସବୁ କାମ ମୋର ସାରିଦେଇ ସ୍କୁଲରେ ପୁଣି ଯାଇ ପହଞ୍ଚିଲି ମୁହିଁ। ଆରମ୍ଭ ହେଲା ସ୍କୁଲରେ ପ୍ରାର୍ଥନା, ତାପରେ ପିଲା କଲେ ଦେଶ ପ୍ରତିଜ୍ଞା କାମନା। ଆଜି ଯେହେତୁ ଥିଲା ଶନିବାର, ଶାରୀରିକ କ୍ଲାସ୍ ଥିଲା ପିଲାମାନଙ୍କର। ବ୍ୟାୟାମ କରିବା ଆମ ପାଇଁ ହିତକର, ସେଥିପାଇଁ ସବୁ ବିଦ୍ୟାଳୟରେ ଏଇ କ୍ଲାସ୍ ଥାଏ ସବୁ ଶନିବାର। କ୍ଲାସ୍ ଟାଇମ୍ରେ ଆମର ଫୋନ୍ ଆଲାଉ ନଥିଲା, ସେଥିପାଇଁ ଛୁଟି ବେଳେ ମୋତେ ମୋବାଇଲଟି ମିଳିଥିଲା। ଛୁଟି ହୋଇ ପିଲାମାନେ ଘରକୁ ଗଲେଣି। ଆକାଶରେ କଳା ବାଦଲ ମେଘ ଘୋଟିଲାଣି। ମେଘ ଆସିଲା ବୋଲି ତରତର ହୋଇ ଗାଡ଼ି ଧରି ଘରକୁ ମୁଁ ଆସିଥିଲି ଧାଇଁ। ଘରେ ଆସି କିଶନକୁ ଗେହ୍ଲା କରିଦେଇ ଫ୍ରେଶ୍ ହେବା ପାଇଁ ପୁଣି ଯାଇଥିଲି ମୁହିଁ। ଫ୍ରେଶ୍ ହୋଇ ବାଢ଼ିଦେଲି ଖାଇବାକୁ ମୋର। ଆନନ୍ଦରେ ଖାଇଦେଲି ଭାତ, ଡାଲି, ଆମ୍ବ ଆଉ ଛତୁ ବେସର। ଖାଇସାରିବା ପରେ ଆସିଲା ଡକରା, ଜଗାର ରଥ ବାହୁଡ଼େଇବା ବୋଲି ସେଠାକୁ ମୁଁ ଯିବି ଟିକେ ପରା। ପହଞ୍ଚି ଯାଇଥିଲି ମନ୍ଦିର ପାଖରେ। ମୋ ଆଗରୁ କିଶନ ଯାଇଥିଲା ସେଠାରେ। କିଶନର ଭକ୍ତି ଆଗେ ଥିଲା ଘଣ୍ଟ ବଜେଇବାକୁ, ଛୋଟ ପିଲାର ଜିଦ୍ ଆଗେ ପଡ଼ିଥାଏ ମୁଣ୍ଡ ନୁଆଇବାକୁ। କିଶନ ଘଣ୍ଟ ବଜାଇ ହୋଇଥିଲା ଖୁସି। ତା ଖୁସି ଦେଖି ମୋତେ ବି ଲାଗୁଥିଲା ଭାରି ଖୁସି। ତାପରେ ତାକୁ ନେଇ ରଥ ଛୁଆଇଲି। ଛେରା ପହଁରା ଦେଖିବି ବୋଲି ଅପେକ୍ଷା କରିଲି। ସବୁକିଛି ପୂଜାବିଧି ସେଠାରେ ଚାଲିଥିଲା। ତାପରେ ଛେରା ପହଁରା ଆରମ୍ଭ ହୋଇଲା। ରସଗୋଲା ଭୋଗ ପାଇଁ ଠେଲା ପେଲା ହେଲା। ଜଗାର କୃପାରୁ ଆମକୁ ମିଠା ମିଳିଯାଇଥିଲା। ଆରମ୍ଭ ହେଲା ପୁଣି ରଥ ଟଣା ଠାକୁରଙ୍କର। ଲକ୍ଷ୍ମୀ, ମୁଁ ଆଉ ସମସ୍ତେ ମିଶି କଲୁ ଜୟ ଜୟକାର, ଜୟ ଜୟକାର, ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ରଥ ଟାଣି ମୁଁ ଘରକୁ ଆସିଲି। କାମ ସାରି ପୁଣି ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଲା ପରେ ଟ୍ୟୁସନ୍ ପିଲା ଆସିଥିଲେ। ପ୍ରାର୍ଥନା ଆରମ୍ଭ କରି ପୁଣି ପାଠ ପଢ଼ିଥିଲେ। ୟା ଭିତରେ କରିଦେଇ ଚା 2 କପ୍ ମୁହିଁ ମନ ଖୁସି କରିଦେଲି ଚା ପିଇଦେଇ। ଏମିତିରେ ସରିଯାଇଥିଲା ଟ୍ୟୁସନ୍ ମୋର। ଏପଟେ ଆସି ଦେଖେ ତ ଘରକୁ ଆସିଅଛି ଲକ୍ଷ୍ମୀ ଠାକୁରାଣୀ ମୋର। ତା ସହ ନ ଲାଗିଲେ ଭଲ ଲାଗେ ନାହିଁ। ଦେଖୁନାହାନ୍ତି କେମିତି ଖୁସି ହୁଏ ମୋତେ ସେ ଚିଡ଼େଇ। ସେ ଗଲା ପରେ ଆସିଲି ରୋଷେଇ ଘରକୁ ରୁଟି ସହ ସନ୍ତୁଳା ତିଆରି କରିବାକୁ। ରୋଷେଇ ସାରି କରିଦେଲି ଡିନରକୁ ମୋର। ରୁଟି, ସନ୍ତୁଳା, ସିମେଇ ଦେହ ପାଇଁ ଭାରି ହିତକର। ଖାଇବା ପରେ କିଶନ ଓ ତା ବାବାଙ୍କର ଖେଳ ଆରମ୍ଭ ହୋଇଲା। ଏମିତିରେ ଆଜି ଦିନଟି ବହୁତ ଭଲରେ କଟିଗଲା। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ।